ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଓଡ଼ିଶାବାସୀଙ୍କୁ। ତ ଯାହା ବି ହଉ, ଆପଣମାନେ ଦେଖିଥିଲେ ମା ପୁଅଙ୍କର ଅବସ୍ଥା ମାନେ କିପରି ଭାବରେ ଥିଲା। ତ ଏବେ ଯେ ମୁଁ ଆସ୍ତେ ଆସ୍ତେ ସୁସ୍ଥ ହେଇ ଆସିଲିଣି, ହେଲେ ବୋଉଙ୍କର ଯେଉଁ ଅବସ୍ଥା ଥିଲା ମାନେ ଟିକିଏ ଚେଞ୍ଜ ହେଇଛି, ହେଲେ ଷ୍ଟିଚ୍ ଏପର୍ଯ୍ୟନ୍ତ ମାନେ ଖୋଲା ହେଇନି, ଷ୍ଟିଚ୍ ବି ରହିଛି। ଆଉ ହାତର କୌଣସି ପ୍ରକାର ଟ୍ରିଟମେଣ୍ଟ ବି ହେଇନି, କାହିଁକି ନା ଷ୍ଟିଚ୍ ଯେହେତୁ ଖୋଲା ହେଇନି, ହାତରେ ପ୍ରେସର୍ ପଡ଼ିବ, ତ ସେଥିପାଇଁ କୌଣସି ପ୍ରକାର ଅପରେସନ୍ ହେଇନି କି କିଛି ବି ହେଇନି। ସେରକମ ହାତ ଭଙ୍ଗା ହେଇକି ଅଛି ଆଉ ବ୍ୟାଣ୍ଡେଜ୍ ହେଇକି ମାନେ ବେକରେ ଝୁଲାଇ ଦିଆହେଇଛି। ତ ବର୍ତ୍ତମାନ ତାଙ୍କ ପାଖରେ ଲିଜା ଅଛନ୍ତି, ତ ଲିଜା ତାଙ୍କ ସେବାରେ ଅଛନ୍ତି। ତ ଆସନ୍ତୁ, ବୋଉଙ୍କର କଣ୍ଡିସନ୍ କିପରି ଅଛି ତ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖିପାରୁଥିବେ ଲିଜା ଶାଶୁଙ୍କ ସେବାରେ ବର୍ତ୍ତମାନ ଅଛନ୍ତି। ମାନେ ବୋଉ ଯେହେତୁ ତାର ଦେହ ଟିକେ ଅସୁସ୍ଥ ଅଛି, ହାତ ବ୍ୟାଣ୍ଡେଜ୍ ହେଇଛି, ସବୁଆଡ଼େ ତ ବ୍ୟାଣ୍ଡେଜ୍ ହେଇଛି, ତ ସେଥିପାଇଁ ମାନେ ଲିଜା ପେଟରେ ପାଣି ଭାଙ୍ଗି ଦେଉଛନ୍ତି, କାହିଁକି ନା ପେଟ ଗରମ ହେଇଯିବ, ସର୍ଦ୍ଦି ହେଇଯିବ, ତ ସେଥିପାଇଁ। ଆଉ ଫେଣ୍ଟି ଫେଣ୍ଟି ସରବତ କରିଦେବ ନା କ'ଣ?
ଫେଣ୍ଟିଲେ ସିନା ପାଣିଟା ହବ।
ଆଉ ସେଇଠି ଟିକେ ଲେମ୍ବୁ ଚିପୁଡ଼ି ଦିଅ, ଲୁଣ ଚିନି ସବୁ ଦେଇ ଦେଇକି ଫେଣ୍ଟ, ଆଣିକି ମୋତେ ଦେଇଦେବ, ମୁଁ ପିଇଦେବି।
ତାପରେ ତମେ ପିଅ।
ହଁ, ମୁଁ ପିଇଦେବି। ବୋଉ କେତେ ଦିନ ହେଲା ଗାଧେଇନ?
ବୋଉ ପୁଛି ପୂଜା ହଉଛନ୍ତି, ଗାଧଉନାହାନ୍ତି।
ଗାଧେଇବ କେମିତି, ନହେଲେ ସବୁ ଓଦା ହେଇଯିବ, ସବୁ ଘା ଶୁଖିବନି। ତମେ ଡେଲି ପେଟରେ ପାଣି ଦେଇଦେଉଛ? ତ ଏବେ ଦେଖନ୍ତୁ ଲିଜା ଏବେ ଡ୍ରେସିଂ କରିବେ ବୋଉଙ୍କ ଗୋଡ଼, ତା ମୁହଁ, ହାତ। ଯାହା ହଉ ଲିଜା ଏବେ ଡ୍ରେସିଂ କରିଦେଉଛନ୍ତି ମାନେ ବୋଉଙ୍କର, ଆଉ କାହାକୁ ଡାକିବା ପାଇଁ ପଡ଼ିବନି, ଆଉ କାହାକୁ ବି ପଇସା ଦେବାକୁ ପଡ଼ିବନି ନା କ'ଣ? କିଛି ଖର୍ଚ୍ଚ ହେବନି। ଆଉ ତମେ ନେଇଯିବ ନା ସେ ପଇସାଟାକୁ? ଆଁ
ଦବ ଯଦି ନେଇଯିବି।
ତା ଶିଖିଯାଇଛ। ଆଉ ଯଦି ମାନେ ଷ୍ଟିଚ୍ ଯଦି ନ ବାହାରେ ତାହେଲେ ଗରମ ପାଣି କରିକି ପକେଇଲେ ବାହାରିଯିବ ନା କ'ଣ? ହେ ତମେ ବାହାର କରିପାରିବନି ବୋଧେ।
ଧୀରେ ଧୀରେ କାଢିବ, କାଟିବ।
ଓହୋ,
ଶୁଖି ହେଇଗଲାଣି, ଆଉ ଦବାନି ଆମେ।
ଆଉ ଦେବାନି? ଡକ୍ଟର ଯାହା କହିବେ ଆମେ ସେୟା କରିବୁ, ଆଉ କ'ଣ କରିବା? କ'ଣ କହୁଛନ୍ତି, ଦେବାନି ତାହେଲେ?
ଟିକେ ଅଛି।
ହେଇ ବୋଉଙ୍କୁ କାଟିଲାନି କି କାଟୁଛ, ମୁଁ କିଛି ବୁଝିପାରୁନି। ତ ଆଜି ପୁରା ବୋଉଙ୍କ ସେବାରେ ଲିଜା ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ପୁରା କରୁଛନ୍ତି। ତାପରେ କି ମଲମ ମାରିଦେବ? ନ୍ୟୁଜ୍ ମଲମ ମାରିଦେବା। ମାନେ ସେଠି ଯେଉଁ ମଲମ ଦେଇଥିଲେ ସେଇଟା ଭଲ ନୁହେଁ ନା?
ନା।
ଆଉ ମାନେ କିଛି ମାରନି, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କିଛି କରନି, ଡାଇରେକ୍ଟ ଖାଲି ମଲମ ମାରିଦିଅ। ମାନେ ସେ ମାନେ ଟିକେ ହାୱା ଖାଇଲେ ଜଲ୍ଦି ଜଲ୍ଦି ଶୁଖିଯିବ।
ଗୋଟେ ହାତ ଖରାପ।
ଆଜି ଲଗାହବ ବାଇଗଣ ଗଛ, ବିଲାତି ଗଛ ଲଗାହବ। ଯୋଉ ହେନେ ଯୋଉ ତମେ ଖାଇବ।
ବାପା ଦେଖୁଛ ନା, ଶୁଣୁନାହାନ୍ତି, ହାତ ଖରାପ ଶୁଣୁନାହାନ୍ତି।
ସେ ଥାଉ, ଆଉ ମେଘ ଫେଘ ହବ ଶୁଣି।
ଆଉ ବାଇଗଣ ବିଲାତି ହେଲେ ତମେ ଖାଇବନି,
ଆରେ ହାତଟା ଖରାପ ଥାଉ ସିଏ।
ସେ ଘାସ ଥାଉ, ଖାଲି ପିଆଜ କୋଡ଼ାର ଖାଲି ମଳା ମଳା ତା।
ବୁଝିପାରିଲ? ହେନେ ଯୋଉ ଖାଇବ ଯୋଉ ସେତେବେଳେ କାଇଁ କହୁନ?
ଆଜ୍ଞା ହଁ, ଯାଉଛି ଯାଉଛି। ଏଠି ଗୋଟେ ଲୋକଙ୍କ ହାତ ଭଲ ନାହିଁ, ତଥାପି ସେ ଏଠି ବାଇଗଣ ଗଛ ଲଗେଇବାରେ ବ୍ୟସ୍ତ।
ଆଉ ବାଇଗଣ ହେନେ ଜମା ଯେମିତି ଖାଇବନି। ଆଉ
ତମ ହାତଟା ଭଲ ହେଇସାରିଥାନ୍ତା, ତାପରେ ଯାଇକି ଲଗେଇଥାନ୍ତ।
ମୁଁ କେତେ କାମ ସାରିଲିଣି, ଆସିଛନ୍ତି ଏବେ। ମୁଁ ଆସିକି ମାନେ ଘାସ ସଫା କରିକି, ମାଟି ହାଣିକି, ଗଛ ଲଗେଇକି ଖତ ଦେଲିଣି, ଏବେ ଚାଲି ଆସିଛନ୍ତି ମାନେ ପାଣି ଦେବା ପାଇଁ। ମୁଁ ଆଉ ପାଣିଟା ଯେମିତି ଦେଇପାରିବିନି। ଆଉ
ମୁଁ ସେଠି କାମ ସାରିକି ଆସିଲି, ତମକୁ ମନା କରୁଛି, ତମେ ତ ଶୁଣୁନ।
ତମେ କ'ଣ କରୁଥିଲ?
ହାତ ଭଲ ହେଇଥାନ୍ତା ତାପରେ ଲଗେଇଥାନ୍ତ, ତମେ ତ ଶୁଣୁନ।
ଆହୁରି ଦେଖ, ଏତିକି ପୁଆ ରହିଲାନି, ଏତିକି ପୁଆ ତମେ ଲଗେଇବ ହେଲା, ତମ ପାଇଁ ରଖିଛି।
ମୋ ହାତରେ ଭଲ ଗଛ ହେଇନି, ତମେ ଲଗେଇଦବ।
ଖାଲି ବାଇଗଣ ଖାଇବ। ବାଇଗଣ ହେଲା ଖାଲି ଗୋଟେ ଛୋଟିଆ କଷିଟା ହେଲା, ତୋଳି ନେଇ ପଳେଇବ।
ଆରେ ଜଣେ ଲଗେଇବ, ଜଣେ ଯତ୍ନ ନବ, ଦି ଜଣ କାମ ଅଛି ନା ନାଇଁ? ଜଣେ ସବୁ କରିବ। ଏଗୁଡ଼ା କ'ଣ ସାର ଦଉଛ ନା କ'ଣ?
ଆଖି ଦେଖାଉନି, ଏଟା ଖତଟା।
ହଁ, ସେଇଆ ଖତ ସାର ଏକା କଥା।
ବୋଉ ଆସୁନି ଏଠିକି।
ହଁ, ବୋଉଙ୍କ ହାତ ଭଲ ନାହିଁ, ଆସୁ।
ଖାଲି ପରିଶ୍ରମ କରିବନି, ଖାଲି ବାଇଗଣ ଖାଇବ ସବୁ।
ଏଇପା ଆସିଲି ପାଣି ଦେବା ପାଇଁ।
ହଁ, ଯେତେ ଗଛରେ ଅଛି ପାଣି ଦବ। ୟାପରେ ସକାଳ 4ଟା ବେଳେ ଦି ଓଉତା ପାଣି ଦବ ହେଲା। ଦେଖିକି ଗଛ ଭାଙ୍ଗିଯିବ, ଗଛ ଉପରେ ଦିଅନି। ଏବେ ଭଲ ଲାଗୁଛି ନା ପାଣି ଟେକିକି ଦେଲା ବେଳକୁ?
ଛାଡ଼ି ଛାଡ଼ିକି ଦେଇଦେବି, ଷଣ୍ଢ ଆସିକି ଖାଇବ।
ହଁ, ଷଣ୍ଢ ଖାଇବ, ତା ବ୍ୟବସ୍ଥା ସବୁ ହେଇଯିବ ନା। ଆଉ ସବୁ ଜାଲ ଆଣିକି ଘରେ। ହୁଁ, ଥାଉ, ସେତିକି ସେତିକି ପାଣି ଦିଅ, ବେଶୀ ଦିଅନି, ଛୋଟ ଗଛ ନା, ଫେର ତା ଉପରେ ପକେଇଦବ, ଭାଙ୍ଗିଯିବ।
ଜିଆ ଚାଲୁଛନ୍ତି।
କ'ଣ ଆଉ ନିଅ।
ନଉଛି ନା ବ୍ୟସ୍ତ ହଉଛ କଣ?
ତ ଏବେ ଏଇ ସାଇଡ଼୍ରେ ବାଇଗଣ ଲଗା ହେଲା, ଏଇ ସାଇଡ଼୍ରେ କ'ଣ ଲଗା ହବ କହନି?
ଟମାଟୋ।
ହଁ, ଟମାଟୋ ଆଉ କଞ୍ଚା ଲଙ୍କା।
ମୁଁ ଟମାଟୋ କଥା କହିଦେଇକି ଆସିଥିଲି ଏଇ ଗଛଟା ଏତେ ଗୋଟେ ହେଇଗଲା ନା, ଛୋଟ ଗଛଟା ତମେ ଲଗେଇଥିଲ।
ଅପରାଜିତା ଏବେ ଫୁଲ ଫୁଟୁଛି, ଦିଟା ଦିଟା ଫୁଲ ଫୁଟୁଛି।
ଛୋଟିଆ ଗଛଟା ଲଗେଇଥିଲ। ଆମ ରଜନୀଗନ୍ଧା ପାଣି ଦେଇଛି।
ତମେ ପାଣି ଦଉଥିଲ ନା, ମନେ ଅଛି ନା? ରଜନୀଗନ୍ଧା ପାଣି ଦେଇଦେନି, ସେଠି ଗୋଟେ ଏଠି ଗୋଟେ।
ସେଠି ବର୍ଷା ହେଇକି ଲାଗିବ।
ନା ନା, ଏଇଠି ଏଇଠି ଦିଅ, ଦିଅ ପାଣି ଦିଅ। ଏଇ ପା ରଜନୀଗନ୍ଧା।
ଦେଖ, ବର୍ଷା ହେଇଛି, ଓଦା ଅଛି ମୁଁ। ସେଟା ତ ହେଲାଣି, ଏଇ ପୁଆ ବାହାରିଲାଣି, ଫୁଲ ଆଇଲା।
ହଁ, ଏବେ କାକିମା ବାଇଗଣ ଫଳିଲାଣି, ଯୋଉ ପୁଆ ଦେଇଥିଲ। ଏ ଆଉ ଫଳିଲାଣି ବାଇଗଣ, ନବୁଆ ତୋଳିକି ନବୁଆ। ଦେଖ, ଏତିକି ଛାଡ଼ି ଛାଡ଼ି ଭଲ ହେଇନି ନା? ଏଠି ଗୋଟେ, ଏଇଠି ଗୋଟେ ହେଲା, ଠିକ ଅଛି ନା? କ'ଣ ହେଇଛି? ଆହୁରି ଏଠି ଶାଶୁ ବୋହୂ ଏଠି ଲାଗିଯାଇଛନ୍ତି କାମରେ।
ଆହୁରି ରହିଥିଲା।
କଞ୍ଚା ଲଙ୍କା ଆମର କେତେ ପାଚି ହେଇଛି, ୱା,
ଆମର ଫ୍ରିଜରେ ଥିଲା ତ କଞ୍ଚା ଲଙ୍କା, ବାପା ଆଣିଥିଲେ।
ପୁରା ପାଚି ହେଇଛି ସବୁ।
ସେ ନେଇନୁ ବୋଲି ସେ ପାଚିଗଲାଣି।
ଦେଖ, ବୋଉର କେତେ ଇଣ୍ଟରେଷ୍ଟ ଗଛ ଦେଖିବା ପାଇଁ ପଳେଇ ଆଇଲେଣି, କାକି ମାର କେତେ ଇଣ୍ଟରେଷ୍ଟ ଗଛ ଦେଖିବା ପାଇଁ ଆସିଲେଣି। କିନ୍ତୁ ଗଛ ଲଗେଇଲା ବାଲା କେହି ନାହାନ୍ତି, ଖାଲି ଦେଖିଲା ବାଲା ଅଛନ୍ତି। ହଉ, ଦେଖିପାରୁଛ ବୋଉ ଦେଖ କେତେ ମାନେ ପରିଶ୍ରମ କରୁଛନ୍ତି, ଗୋଟେ ହାତ ଭାଙ୍ଗିକି ସୁଦ୍ଧା ଗୋଟେ ହାତରେ ଦେଖ କେତେ କାମ କରୁଛନ୍ତି, ବୁଝିଲା? ତମେ ଦେଖିଲା କ'ଣ କରୁଛ? ଏଇ ଯୋଉ ବାଡ଼ିରେ ସବୁ ଯୋଉ ଲଙ୍କା ଆଡ଼ା ସବୁ ଯୋଉ ତୋଳିଲ, କେମିତି ଲାଗିଲା? ବାଡ଼ିରେ ଯେତେବେଳେ ଫଳ ତୋଳିଲ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ସେରକମ ପରିଶ୍ରମ କରିବ ହେଲା, ବାଡ଼ିରେ ପରିଶ୍ରମ କର, ପୁରା ଦେଶୀ ଖାଇବା ପୁରା ଖାଇବ, ବୁଝିପାରିଲ?
ଆଉ ଏଇ ଦେଖ, ଗୋଟେ ବଢ଼ିଆ ଜିନିଷ ହେଇଛି।
ହଁ, ଏଇଟା ପରା ନେନ୍ଥି ବାଇଗଣ। ଦେଖନ୍ତୁ, ଗୋଟେ ଜାଗାରେ 3ଟା 4ଟା 5ଟା ବି ସୁଦ୍ଧା ହେଇଥିବ। ଏଇଠି ଆହୁରି ଆସିବ, ଏଇଠି ଦେଖି ଆସେ ଆହୁରି। ଏଇ ବୁଝୁଛ, ଏଇଠି ବାଇଗଣ ଆହୁରି ହେଇଛି। ଆହୁରି ଏଇ ନୂଆ ଗଛରେ ଦେଖ, ଏଇ ବାଇଗଣ ହେଇଛି, ଆହୁରି ଫୁଲ ଧରିଛି। ଆଉ ଏଇ ଗୋଟେ ଏଇଠି ଆହୁରି ହେଇଛି, ଏଠି ଆହୁରି 2ଟା ହେଇଛି। ସେପଟ ଗଛରେ ବି ହେଇଛି, ଦେଖିଛ ନା? ସେପଟ ଗଛ ନୂଆ ଗଛରେ
ହୁଁ, ଛୋଟିଆ ଛୋଟିଆ ହେଇଛି।
ସବୁ ନେନ୍ଥି ବାଇଗଣ।
ଏଇଠି ସୁଧା।
ପରିଶ୍ରମ କରିବ, ଭଲ ଲାଗିବ। ଏଇ ଗଛରେ ବହୁତ ବାଇଗଣ ହେଲାଣି ନା, ନେନ୍ଥି ବାଇଗଣ ଏଟା।
ହୁଁ।
ଅଖା ଆଣିକି ଦିଅ, ଘାସ ସବୁ ବୋଉ ନେଇକି, ବୋଉ ରଖିଦେବ, ତମେ ନେଇକି ଢାଳି ଦେଇ ଆସିବ। ମୁଁ ଯାଉଛି ବିଲାତି ପୁଆ ଆଣେ, ବୁଝିପାରିଲ ନା? ବିଲାତି ପୁଆ ଆଣେ ଲଗେଇବା। ତ ଏବେ ଆସିଗଲା ବିଲାତି ପୁଆ, ତ ବିଲାତି ପୁଆ ଏବେ ଲଗା ହବ। ତ ଏବେ ଏପଟ ସାଇଡ଼୍ରେ ତ ପୁରା ଖାଲି ବାଇଗଣ ଗଛ ଲାଗିଲା, ଆଉ ଏବେ ଏଇପଟ ସାଇଡ଼୍ରେ ବିଲାତି ଗଛ ଲଗେଇବି। ବୋଉ ସେପଟେ ମାନେ ଏଠି ଘାସ ବାଛୁଛନ୍ତି, କାହିଁକିନା ଘାସ ଅଧିକା ହେଲେ ଗଛ ଭଲ ହେବନି। ତ ସେଥିପାଇଁ ଦେଖନ୍ତୁ ବୋଉ ଘାସ ବାଛିକି ଗୋଟେ ଅଖା ଆଣି ଘାସ କରୁଛନ୍ତି। ଆହୁରି ବୋଉ ଘାସ କ'ଣ ଫିଙ୍ଗି ଦେଇଗଲୁ? ତ ବୋଉଙ୍କ ହାତ ଭଲ ନାହିଁ, ତା ଦେହରେ କେତେ କାମ କରୁଛନ୍ତି। ଆଉ ମାନେ ବସିତେ ବି ଗୋଟେ ଜାଗା ଭଲ ଲାଗେନି। ଯାହା ବି ହଉ, ବୋଉ ଲିଜା କୋଉଠି ପଳେଇଲେ? ହଁ, ହଉ ତାହେଲେ ମୁଁ ଲଗେଇ ଦେଉଛି। ଆଉ ତ ଏବେ ଦେଖିପାରୁଥିବେ ମାନେ ସକାଳର ପଖାଳ ଖାଇବା ପାଇଁ ଛତୁ ଭଜା ସରିଲାଣି।
ଏଇଟା କଣ କୁହନି?
ଏ ଛତୁ ମୁଁ ଜାଣିନି
ଏଟା କି ଛତୁ କୁହ?
ଏଟା କି ଛତୁ, ମାନେ ଆମ ବାଡ଼ିରେ ଯୋଉ ଛତୁ ହେଇଥିଲା ସେଇ ଛତୁ,
କହୁନ ନାଁଟା ତ ପୁଣି କହିବ।
ପାଳ ଛତୁ।
ପାଳ ଛତୁ।
ହଁ।
ଏ ନାଡି ଛତୁ, ମାଟିରେ ଯୋଉ ହୁଏ।
ହଁ ହଁ।
ହଁ, ସତରେ ବା।
ତ ଏପଟେ ଦେଖିପାରୁଥିବେ ପଖାଳ ଖାଇବା ପାଇଁ ସବୁ ଆଇଟମ୍ ସବୁ ରେଡି ହେଇଯାଇଛି। ଭଜା, ତା ସହିତ ବାଇଗଣ ଭର୍ତ୍ତା, ଏଟା କଣ ମଟର ଚଟପଟି।
ମଟର ଚଟପଟି।
ବଢ଼ିଆ ଖାଇବା ଆଜି। ଦେଖିପାରୁଥିବେ ଏବେ ଲେମ୍ବୁ କଟା ହେଇକି ଅଛି, ଏପଟେ ପଖାଳ ବି ଅଛି। ପଖାଳ, କଞ୍ଚା ଲଙ୍କା, ରସୁଣ, ଲେମ୍ବୁ, ତା ସହିତ ପୁରା ଛୁଙ୍କ ଦିଆ ହେଇକି ଛତୁ ଭଜା ସହିତ ମଟର ଚଟପଟି, ବାଇଗଣ ଭର୍ତ୍ତା। ଆଜି ଖାଇବାଟା ଜମିବ।
କୁହ, ଖାଇବ ନାହିଁ ନାହିଁ?
ହଁ, ଖାଇବି।
ନାଡି ଛତୁ।
ଖାଇବି। ଖାଇବାଟା ଜଲ୍ଦି ନେଇକି ଆସ, ମୋର ଏଇନା ଟାଇମ୍ ହେଇଗଲାଣି। ଗଛ ସବୁ ଲଗେଇକି ମୋତେ ବି ଭୋକ ଜୋରସେ ଲାଗିଲାଣି।
ଆଜି ବହୁତ ପରିଶ୍ରମ କଲ।
ଖାଇବି, ଖାଇଦେଇ ପୁଣି ଡ୍ୟୁଟି ଯିବି। ଆଜି ପରିଶ୍ରମଟା ଟିକେ ମୋତେ ଅଧିକା ହେଇଗଲା। ଜଲ୍ଦି ଆଣ, ମୁଁ ଆପଣଙ୍କ ଅପେକ୍ଷାରେ ଅଛି ଖାଇବି ବୋଲି।
ହୁଁ, ଯାଉଛି।
ତ ଦେଖନ୍ତୁ ଏବେ ସକାଳର ମାନେ ଖାଇବା ଦେଖନ୍ତୁ, ପଖାଳ, ତା ଦେହରେ କଞ୍ଚା ଲଙ୍କା ଟିକେ ଦଳିଦେବା, ଲେମ୍ବୁ, ରସୁଣ, ପିଆଜ। ଆଉ ଏଠି ଦେଖନ୍ତୁ ଆଇଟମ୍ ସବୁ, ମଟର ଚଟପଟି, ବାଇଗଣ ଭର୍ତ୍ତା, ଛତୁ, ତା ସହିତ ରସୁଣ। ଆଉ ପକେଇ ପୁରା ଆଜି ଉଡ଼େଇଦେବା ପଖାଳ। ଆଜି ମାନେ ବହୁତ ପରିଶ୍ରମ ହେଇଯାଇଛି, ଖାଇଦେଇ ଜଲ୍ଦି ଜଲ୍ଦି ଡ୍ୟୁଟି ପଳେଇବା। ବୋଉ ଖାଇବ ନା?
ବୋଉଙ୍କୁ ଖୁଆଇଦେମି ବା ଏବେ।
ବୋଉ ଖୁଆଇଦେବ?
ହଁ।
ଆଉ ବୋଉ ଖୁଆଇଦିଅ। ତ ବୋଉଙ୍କୁ ଏବେ ଖୁଆଇ ଦେଉଛନ୍ତି ଲିଜା। ତ ଦେଖିପାରୁଥିବେ ଭାତ, ଅଣ୍ଡା ଆଳୁ ତରକାରୀ ଆଉ ଦହି ବାଇଗଣ। ଅଣ୍ଡା କିଏ କାନରେ?
ବୋଉ ଅଣ୍ଡା ଖାଇବେନି।
ବୋଉ ଅଣ୍ଡା ଖାଇବନି? ତ ବୋଉ ଯେହେତୁ ମାନେ ଖାଇପାରୁନାହାନ୍ତି, ତାଙ୍କ ହାତ ଖରାପ, ତ ସେଥିପାଇଁ ଡେଲି ଲିଜା ଖୁଆଇ ଦେଉଛନ୍ତି। ଭଲ ଲାଗୁଛି ନା ବୋଉ? ଏଁ
ଲୁଣ ଫୁଣ ଦେଲ।
ମାନେ ବୋଉଙ୍କୁ ମାନେ ପାଟିନି ନା ମେଡ଼ିସିନ ଖାଇ ଖାଇ ତା ପାଟିଟା ପୁରା ବେକାର ହେଇଗଲାଣି, ମାନେ କିଛି ସ୍ୱାଦ ବି ବୋଉ ଜାଣିପାରୁନଥିବେ। ବୋଉ ପୁରା ବଡ଼ ବଡ଼ ଗୁଣ୍ଡା କରିକି ଖୁଆଇଦିଅ। ବୋଉ ନ ଖାଇପାରିଲେ ସବୁ ତମେ ଖାଇବ, ହେଲା? ବୁଝିପାରିଲେ ନା?
ବୋଉ ବଡ ବଡ କୁଣ୍ଡା ଖୁଆଇ ଦଉଛି ବୋଲି ବୋଉ ମନା କରୁଛନ୍ତି।
ମନା କରୁଛନ୍ତି।
କହୁଛନ୍ତି ଛୋଟ ଛୋଟ କୁଣ୍ଡା।
ବୋଉକୁ ଖାଇତେ ଦେଇକି ମେଡ଼ିସିନ କ'ଣ ଅଛି ଦେଇଦେବ।
ନା। ହଁ, ଅଳ୍ପ ନେଲା ପା। ଅଳ୍ପ ଦି ଗୁଣ୍ଡା ଦି ଥର করে ପକେଇବି, ଦି ଥର।
ନା, ଭଲ ଲାଗୁନି।
ଦହି ଟିକେ ଦଉନ, ଦହି ବାଇଗଣ ଦିଅ, ଦହି ବାଇଗଣ ଦିଅ, ଭଲ ଲାଗିବ।
ମେଡିସିନ ଖାଉଛ।
ହଉ ହଉ ହଉ।
ହଉ, ଟିକେ ଦହି ଖାଇଦିଅ, ଦହି।
ନା ନା ନା, ଆଉ ଖାଇବିନି।
ତ ସକାଳୁ ସକାଳୁ ଲିଜା ଗାଧେଇ ସାରିକି ଠାକୁର ପୂଜା କରୁଛନ୍ତି। ତ ଠାକୁର ପୂଜା କରିସାରିକି ତାପରେ ରୋଷେଇ କରିବେ। ତ ରୋଷେଇ କଲେ ସକାଳେ ଆମେ ଖାଇବୁ। ତ ଏବେ ଲିଜାଙ୍କର ଏବେ ଠାକୁର ପୂଜା ସରିଗଲା। ତ ଦେଖ, ତମର ଏଇ ବାଦାମ ନେଇ ଆସିଲେ, ବାଦାମ ଯେଉଁ କହିଥିଲ ଆଣିବା ପାଇଁ।
ଘରେ ବାଦାମ ନଥିଲା, ସେଥିପାଇଁ କହିଥିଲି ବାଦାମ ଆଣିବା ପାଇଁ। ବାଦାମ ଚଟଣି ହବ ଆଉ ଦୋସା ହବ। ଆଉ ସକାଳେ ତ ସମସ୍ତେ ଦୋସା ଆଉ ବାଦାମ ଚଟଣି ଖାଇବେ। ସବୁ ଖାଇ ପିଇ ସାରିଲା ପରେ ଯାଇକି ଗଛ ଲଗେଇବି ଆଉ। ହଉ।
ଗଛ ଲଗେଇବା?
ହଁ।
ଗଛ ସବୁ ଆଣିଛ ବୋଧେ। ବୋଉ ଏଠି ଦେଖନ୍ତୁ ଚୁପଚାପ ବସିଛନ୍ତି, କିଛି ଜାଣିନାହାନ୍ତି ବୋଉ। ଆଉ ଜଲ୍ଦି ଖାଇବା ଆଣ। ବୋଉ ଭୋକ ହେଲାଣି? ଏଁ ବୋଉଙ୍କ ପରିସ୍ଥିତି ଦେଖିବା ତ କିଛି ଭଲ ନାହିଁ। ଚୁପଚାପ ମାନେ ଗୋଟେ ଜାଗାରେ ମାନେ ଚୁପ୍ ମାରି ବସୁଛନ୍ତି।
ଏଗୁଡ଼ା ଭଜା ନା?
କୋଉଟା?
ବାଦାମ ଗୁଡ଼ା।
ହେ।
ଆଉ
ହଁ, ଭଜା ଭଜା, ଖାଲି ତା ଚଟନି ହବ। ଏଇଟା ଆଡ଼ଜଷ୍ଟମେଣ୍ଟ, ଆଉ କ'ଣ କରିବା, ଯେହେତୁ ମାନେ ଘରେ ବାଦାମ ସରିଯାଇଛି। ଆଜି ମାନେ ଦୋସା ସହିତ କ'ଣ ହବ?
ବାଦାମ ଚଟଣି।
ମୋର ଟିକେ ପିଆଜ କଞ୍ଚା ଲଙ୍କା ପକେଇ ଦୋସା କରିବ।
ହଁ।
ହେଲା, ଯେମିତି ଆଗରୁ କର, ତା ସହିତ ଚଟନି।
ହଁ।
ଆଉ ତ ଚଟନି ଦେଖିପାରୁଥିବେ ଏବେ ହବ, ଗ୍ରାଇଣ୍ଡିଙ୍ଗ ହବ।
ଦେଖିପାରୁଥିବେ, ବାଦାମ ଚଟଣି ପାଇଁ ଜିରା, କଞ୍ଚା ଲଙ୍କା, ରସୁଣ, ବାଦାମ, ଲୁଣ ସବୁ ନିଆ ହେଇ ସରିଛି। ତ ଖାଲି ଗ୍ରାଇଣ୍ଡିଙ୍ଗ ହବା ବାକି ଅଛି। ତ ଏବେ ଗ୍ରାଇଣ୍ଡିଙ୍ଗ ହବ, ଲିଜା କରୁଛନ୍ତି ଗ୍ରାଇଣ୍ଡିଙ୍ଗ।
ତ ହେଇଛି ନି
ଦେଖିବା ହେଇଗଲା କି କ'ଣ। ହଁ, ହେଇଗଲା, ଗୋଟେ ଥରକରେ ହେଇଗଲା। ବାଦାମ ଚଟଣି ହେଇଗଲା, ହେଇଗଲା।
ନା, ଆଉ ଟିକେ ହବ।
ବାଦାମ ଚଟଣି ଖାଇବା ପାଇଁ ବହୁତ ମନ, ବହୁତ ଖୁସି। ଆଉ ତ ଦେଖିପାରୁଥିବେ, ବାଦାମ ଚଟଣି ଏବେ ହେଇଗଲା। ତ ଏପଟେ ଆମର ଦୋସା ହଉଛି,
ଏଇଟା ବାପାଙ୍କ ଚକୁଳି ହଉଛି।
ଚକୁଳି ହଉଛି, ଦୋସା ହେଇନି। ତ ଦୋସା ସହିତ ବାଦାମ ଚଟଣି, ସରି, ଚକୁଳି ନା କ'ଣ?
ବାପା ଚକୁଳି
ଏଟା ସବୁ କ'ଣ କରିବ? ସବୁ
ଦୋସା ପକେଇବା।
ଦୋସାରେ ପକେଇବ? ଏଟା କଞ୍ଚା ପକେଇବ ନା କ'ଣ?
ହଁ, ରୁହ, ଉଲଟେଇ ଟିକେ ରୁହ।
ତ ଏବେ ଦୋସା ଉପରେ ଦେଖିପାରୁଥିବେ ପିଆଜ ପଡ଼ିଲା। ମୋତେ ଏମିତି ଖାଇତେ ମାନେ ବହୁତ ଭଲ ଲାଗେ ଖାଇବା ପାଇଁ। ତା ଉପରେ ପୁଣି ଏଇଟା ଦବ, ହେଲା, ବହୁତ ଭଲ ଲାଗେ। ତ ଏବେ ଆମର ବାଦାମ ଚଟଣି ରେଡି, ତା ସହିତ ଦୋସା ବି ରେଡି ହେଇଗଲା। ମୁଁ ପିଆଜ ଦୋସା ଖାଇବି। ତ ଏବେ ଦେଖିପାରୁଥିବେ, ମୋ ପାଇଁ ସ୍ପେଶାଲ ଦୋସା ଆଉ ଚଟଣି ଆସିଗଲା। ଆଉ ସେପଟେ ବାପା ଖାଇସାରିଲେଣି। ଆଉ ତାପରେ ବୋଉଙ୍କୁ ଦେଇଦେବ। ବୋଉ କି ଦୋସା ଖାଇବା ପଚାରେ, ପ୍ଲେନ୍ ଦୋସା କି ପିଆଜ ଦୋସା? ତ ମସଲା ଦୋସା ତ କରିନ, ହେଲା। ଆଉ ବୋଉଙ୍କୁ ଦୋସା କରି ଦେଇ ଆସ। ତମେ କେତେବେଳେ ଖାଇବ?
ତମେ ସବୁ ଖାଇସାରିଲା ପରେ।
ହଁ, ଆମେ ଖାଉଛୁ, ତମେ ଅନେଇଥାଅ, ହେଲା। ଆଉ ସବୁ ଆମେ ଏବେ ଖାଇସାରିଲା ପରେ ଲିଜା ଲଗେଇବେ ଗଛ, ତ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ଗଛ ଲଗେଇତେ ଯିବା, ଖରା ହେଉଛି, ହେଲା। ଦେଖିପାରୁଥିବେ, ସ୍ପେଶାଲ ବାଦାମ ଚଟଣି ସହିତ ମାନେ ପିଆଜ ଦୋସା, ତ ବହୁତ ହିଁ ବଢ଼ିଆ ଲାଗିବ। ମାନେ ବାସ୍ନା ସବୁ ଖାଇପାର। କିଣା ବାଦାମଟା ବହୁତ ବଢ଼ିଆ ଲାଗୁଛି।
କିଣା ବାଦାମଟା ଭଲ ନାଇଁ,
ନାହିଁ ନା,
ଘର ଲାଇଟ୍
ୟା ପରେ ସେଇଆ କରିବା,
କିଛି କଷ୍ଟ କରିବାକୁ ପଡ଼ିବନି।
ବନ୍ଦ କରିଦେ।
ୟା ପରେ ସେଇଆ କରିବା।
ହୁଁ, ହଉ, ତମେ ଖାଅ, ମୁଁ ବୋଉଙ୍କୁ ଖୁଆଇଦିଏ ନେଇକି।
ତ ଏବେ ମୋର ତ ଖାଇବା ସରିଲା। ତ ଦେଖିପାରୁଥିବେ, ଏବେ ଲିଜା ବୋଉଙ୍କୁ ଖୁଆଇ ଦେଉଛନ୍ତି, କାହିଁକିନା ବୋଉଙ୍କ ଦେହ ପୁରା ବହୁତ ଖରାପ ଅଛି, ଏପର୍ଯ୍ୟନ୍ତ ବି ଭଲ ହେଇନାହାନ୍ତି। ତ ଫାଇନାଲି ଏବେ ସବୁଆଡ଼େ ତ ଗଛର ଲଗା ସରିଯାଇଛି ଆଉ ପାଣି ବି ଦିଆ ସରିଛି। ତ ଏବେ ଯିବେ ଲିଜା ଛାତ ଉପରକୁ ଯିବେ। ତ ଛାତ ଉପରେ ସବୁ ଗେଣ୍ଡୁ ଚାରା ସବୁ ଲଗେଇବେ।
ଆସ।
ତମେ ବା ଚାରା ଲଗେଇତେ ଆସିଥିଲ, କ'ଣ ପଳେଇଲଣି?
ଛାତ ଉପରୁ ମାଟି କୋଉଠୁ ଆଣିବି? ଯାଏ ମାଟି ଆଣିବି, ଆଉ ଗୋଟେ ଭଲ ଜିନିଷ କରି ଲଗେଇବି, ତମେ ଦେଖିବ।
ହଉ, ନେଇକି ଆସ ଜଲ୍ଦି। ମୁଁ ଛାତ ଉପରେ ଅଛି। ଆରେ ଇଏ କ'ଣ, ଏଟା ଗୋବର ନା କ'ଣ? ଆଉ ମାଟି?
ମାଟି।
ଦେଖିବା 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 କ'ଣ ଅଛି। ଆରେ ବା, ଏତେ ବୁଦ୍ଧି ତମେ କୋଉଠି ଆଣିଲ?
ଏଟା ହଉଛି ହାଇବ୍ରିଡ।
ଏଇଟା ହାଇବ୍ରିଡ ଗେଣ୍ଡୁ ଚାରା, ଗେଣ୍ଡୁ ଚାରା ନା କ'ଣ?
ଗେଣ୍ଡୁ ପା।
ତ ଦେଖିପାରୁଥିବେ, ମାନେ ଅଟା ଯୋଉ କଭରରେ ତା ଦେହରେ ମାଟି ଲିଜା ପୂରେଇକି ମାନେ ଗେଣ୍ଡୁ ଚାରା ଲଗେଇ ଦେଇଛନ୍ତି, କାହିଁକି ନା ଆମ ଛାତ ଉପରେ ଦେଖିପାରୁଥିବେ କୋଉଠି ବି ମାଟି ନାହିଁ, ତ ସେଥିପାଇଁ। କୋଉଠି ରଖିବ? ତ ଦେଖିପାରୁଥିବେ ଲିଜା କିପରି ଭାବରେ ଗେଣ୍ଡୁ ଚାରା ଲଗାଉଛନ୍ତି। ଏତେ ବୁଦ୍ଧି ଆଣିଲ କୋଉଠି?
ଛୋଟ ଗଛଟା, ଏଟା କୁଣ୍ଡ ନାହିଁ ନା, ଏମିତି ଜରିଟା କରି ଲଗେଇଦେଲେ ଆଉ ଟିକେ ବଡ଼ ହେଇନି କୁଣ୍ଡ ଆଣିକି ତା ଦେହରେ ଲଗେଇଦେବେ।
ଆରେ ବା, ଏକାଥରେ କ'ଣ ପାଣି ଦେଇ ଦେଇ ନେଇ ଆସିଲ?
ଫାଷ୍ଟ ଜରିରେ ମାଟି ଦେଇଦେଲେ, ତାପରେ ପାଣି ପୁରେଇ ନେଇଗଲି।
ଠିକ୍ ଅଛି। ଏତେ ବୁଦ୍ଧି କୋଉଠି ଆଣିଲ?
4ଟା ବେଳେ ଆସି ଟିକେ ପାଣି ଦେଇଦେଲେ ହବ, ନହେଲେ ଖରାଟା ହଉଛି ନା, ଝାଉଁଳି ଯିବ କରିବ।
ହଉ, ଭଲ ଗଛ। ହଉ, ଆଉ ସବୁ ଗଛ ଆଣି ରଖିଦବା, ମୁଁ ଆସେ। ମୁଁ ବୋଉ ପାଖରେ ଆସେ, ବୋଉ କ'ଣ ପଚାରେ ତାକୁ ସବୁ କ'ଣ ହେଲା ନାହିଁ। ତ ଫାଇନାଲି ଏବେ ଯିବା, ଲିଜା ମାନେ କ'ଣ କରୁଛନ୍ତି, ମାନେ ଗଛ ଚାରା ସବୁ ଗେଣ୍ଡୁ ଚାରା ଲଗାଉଥିଲେ। ତ ଦେଖିବା କେତେ ବାଟ ସେ ଗଲେଣି, ମାନେ ସବୁ ଲଗେଇଲେଣି। ବେଶୀ ନୁହେଁ, 10ଟା 12ଟା ବୋଧେ ଥିଲା ମାନେ ହାଇବ୍ରିଡ଼ ଗେଣ୍ଡୁ ଚାରା। ତ ସେଟା ଲଗେଇଲେ ମାନେ ଶୀତ ଦିନର ଗେଣ୍ଡୁ ଫୁଲ ହେବ, ଆଉ ମାଣବସା ବି, ମାନେ ଫୁଲ ଫୁଟିଲେ ମାଣବସା ବି ହେବ, ଏମିତି ପୂଜା ବି ହେବ, ଠାକୁରଙ୍କ ପାଖରେ ଲାଗିବ। ତ ଆସନ୍ତୁ ଏବେ ଯିବା, ଦେଖିବା ଲିଜା କ'ଣ କରୁଛନ୍ତି। ତ ଦେଖିପାରୁଥିବେ, ମୁଁ ଆସିଲା ବେଳକୁ ଲିଜା ସବୁ ଗଛ ଲଗେଇ ସାରିଲେଣି। ବେଶୀ ନୁହେଁ, 10-15ଟା ଖଣ୍ଡେ ଗଛ ଲଗେଇ ଦେଇଛନ୍ତି। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।